ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ସରକାରଙ୍କର ଯେଉଁ ନୂଆ ନିୟମ, ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମିଳିବନି, ସେ ତାହାର ସିଧା ପ୍ରଭାବ ଦେଖିପାରୁଥିବେ। ଚାଷୀ ଜଣକ ସାଇକେଲରେ ଲାଷ୍ଟକୁ ନିଜ ପମ୍ପ ଥୋଇକି ଆଣିଛନ୍ତି ଟାଙ୍କିରେ ପେଟ୍ରୋଲ ପକାଇବ ବୋଲି। ହଁ ଆଜ୍ଞା, ସରକାରଙ୍କ ଏତେ ଏ ନିୟମଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି? ତ ଜଣେ ମରିଗଲା ବୋଲି ତ ତା ପାଇଁ ଏ ନିୟମଟା ଯେଉଁ ବଦଳିଗଲା, ଯଦି ଆଉ ଜଣେ ଜୀବନରେ ମରିବନି ବୋଲି ଏ ନିୟମଟା ବଦଳିଛି ଆଜ୍ଞା, ଆଉ ଗୋଟେ ଝିଅ ଯଦି ମରିବାକୁ ଚାହେଁ, ସେ କ'ଣ କାଚ ବୋତଲରେ ପେଟ୍ରୋଲ ନେଇ ମରିପାରିବନି, ନା ଡିଜେଲ ନେଇ ମରିପାରିବନି, ନା କିରୋସିନ ନେଇ ମରିପାରିବନି? ଆଜ୍ଞା, ମୋତେ ଗୋଟେ ଜିନିଷ କମେଣ୍ଟରେ କୁହନ୍ତୁ, ଜଣେ ମରିବାକୁ ଚାହିଁଲେ ଆପଣ ତାକୁ ବଞ୍ଚେଇ ପାରିବେ? ଯଦି ପେଟ୍ରୋଲଟିକୁ ଆଜି ବନ୍ଦ କରିଦେଲ, ପ୍ଲାଷ୍ଟିକରେ ଦେଉନ, ତ ଜନଜୀବନ ଯେଉଁ ହଇରାଣ ହେଉଛନ୍ତି, ତ ସେ ମରିଗଲା ବୋଲି ଆଉ ଏମିତି ଦୁର୍ଘଟଣା ନ ଘଟୁ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛି। କିନ୍ତୁ ମୋତେ କୁହନ୍ତୁ, ଯଦି ଜଣେ ମରିବାକୁ ଚାହିଁବ, ସେ କ'ଣ କିରୋସିନରେ ମରିପାରିବନି, ନା ଡିଜେଲ ଢାଳିକି ମରିପାରିବନି? କେବଳ ପେଟ୍ରୋଲ ଢାଳିଲେ ମରିବ? ତ ସବୁ ଜିନିଷ ବନ୍ଦ କରିଦିଅ, କିରୋସିନ ବନ୍ଦ କରିଦିଅ, ଡିଜେଲ ବନ୍ଦ କରିଦିଅ,